ସଦସ୍ୟତା ରଦ୍ଦ ହେବା ପରେ ପ୍ରଥମ ଥର ପାଇଁ କେରଳରେ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ନିଜର ପୂର୍ବତନ ସଂସଦୀୟ କ୍ଷେତ୍ର ୱାୟନାଡରେ ପହଞ୍ଚିଛନ୍ତି ରାହୁଲ। ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳୀ ଯାଏଁ ବିଶାଳ ରୋଡ୍ ଶୋ କରିଛନ୍ତି ଉଭୟ ରାହୁଲ ଓ ପ୍ରିୟଙ୍କା। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ସଂସଦ ସଦସ୍ୟତା ରଦ୍ଦ କରାଯାଇଛି। ତେଣୁ ଏହି ଆସନ ପାଇଁ ଖୁବ୍ ଶୀଘ୍ର ଉପନିର୍ବାଚନ ହେବା ସମ୍ଭାବନା ରହିଛି। 2019 ମସିହାରେ 4 ଲକ୍ଷରୁ ଅଧିକ ଆସନ ସହ ୱାୟନାଡ ସିଟ୍ରେ ବିଜୟ ହାସଲ କରିଥିଲେ ରାହୁଲ ଗାନ୍ଧୀ। ସଦସ୍ୟତା ରଦ୍ଦ ହେବା ପରେ ପ୍ରଥମ ଥର ପାଇଁ କେରଳରେ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ନିଜର ପୂର୍ବତନ ସଂସଦୀୟ କ୍ଷେତ୍ର ୱାୟନାଡରେ ପହଞ୍ଚିଛନ୍ତି ରାହୁଲ। ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳୀ ଯାଏଁ ବିଶାଳ ରୋଡ୍ ଶୋ କରିଛନ୍ତି ଉଭୟ ରାହୁଲ ଓ ପ୍ରିୟଙ୍କା। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ସଂସଦ ସଦସ୍ୟତା ରଦ୍ଦ କରାଯାଇଛି। ତେଣୁ ଏହି ଆସନ ପାଇଁ ଖୁବ୍ ଶୀଘ୍ର ଉପନିର୍ବାଚନ ହେବା ସମ୍ଭାବନା ରହିଛି। 2019 ମସିହାରେ 4 ଲକ୍ଷରୁ ଅଧିକ ଆସନ ସହ ୱାୟନାଡ ସିଟ୍ରେ ବିଜୟ ହାସଲ କରିଥିଲେ ରାହୁଲ ଗାନ୍ଧୀ।